ବିଧାତା ବଚନ।
ଆଗ ମନ୍ଦେ ମନ୍ଦେ ହସି ବୋଲନ୍ତି ଦୂତୀ।
କାଁ
ଆକା ହାତାରେ ତୁମାର ବଲିଛି ମତି ଗୋ ଚାପା ସତୀ। ଆଗ କହିବି ବଚନ ହରି ବୃନ୍ଦାବନ ପବନ କଳା କାନୁ ଗୋ। ଜନକୁନଙ୍କୁ ଆଣି ଦେଖାଇ ମାଧଇ।
ଆଗୋ ଶ୍ରୀକୃଷ୍ଣ ବୋଲନ୍ତି 16,000 ମଧ୍ୟରେ ରାଧିକା ବଡ଼ ସୁନ୍ଦର। ସେ ଅଟନ୍ତି କି ରାଜ ଦୁହିତ, ତା ପାଶ ପୁଛୁଛି ଚତୁର୍ଭିତ ଗୋ ମୁଁ ଅଟେ ରାଧା ତନୟା। ଆଗ କହିବ ବୁଝାଇ ବାସୁଦେବ ରାଇ ଦୂତୀ ସଖୀ ଦୂତୀ କହିବ ମତେ ଅଲଙ୍ଗ ଦେଲାଣି ଦହି ଦୂତୀ କହିବ।
ମାମୁଁ ଗୋ, ମୁଇଁ ଅଲଗା କାଁକେ କାଁସେ ଭଲ ପାଉଛେ କାଁସେ ବତରି ଗୋ।
ହଁ, କାଁ?
ଦେଖଲା ବେଳକେ ସେ ରାଧା କେ ପରେ ଭଲ ପାଉଛେ।
ରାଧା କେ ତାର ମନ ପାଇଛେ।
ଯେ ବାବୁ, ସେ ରାଧା ତ ବିବାହିତା ଗୋ, ତୁମେ ହେନ୍ତା କେନ୍ତା କହିଛ?
ଓ।
ଦେଖ ଧନ, ମୁଇଁ ସେ ରାଧା ଗୋଇ ଲାଗି ଆଜି ବୋଝା ବଗଲ ହେଇଯାଉଛେ ମୋର ସୁନା। ଆର୍ ହେଟାକେ ଯଦି ମୋର ପାଖକେ ନାଇଁ ଦେବ ବୋଲେ ଆଜି ମୋର ଜୀବନଟାକେ ନାଇଁ ରଖେ ଲାଗୁଛି।
ଯେ ଶୁଣ ତ, ତୋ ଗୁଟକା ଲାଜ ସରମ ଲାବା କଥା।
ଆଁ। କାଁ ଥିଲେ?
ଆ ରାଧାକେ କାଁ ବୋଲଛ କହ ତ?
କାଁ ହେଲା
ରାଧାକେ?
କହ।
ରାଧା କେ
ରାଧାକେ ମାଇ ବସି ତ।
ମାଇ ବୋଲছি ରାଧା କେ।
ଆର୍ ମାଇ ବୋଲଛ କେନ୍ତା କେନ୍ତା କହିଛ ଯେ ଭଲ ପାଉଛେ ବୋଲି କରି?
ଇବା ଭଲ ପାଇବାରେ ମାଇ କେ ଭଲ ପାଇବାରେ କାଣା ଅସୁବିଧା ଅଛି?
ବାସ, ତୁମର ଏଇ ମାଇ ମଜା ବି ଚଲାବ ନ କାଇଁ?
ଆମର ଆଡ଼େ ଝୋକା ଝୋକ ଚାଲିছে।
ଗଲା ବସିଆ ତୁଇ ଚଲ, ତୁ କଥା ଜଣା ପଡୁଛେ।
ମୁଇଁ କାଲିଆ ଯୋଜନା ପାଇଲା ଦିନ।
ଯେ ବାବୁ,
ହଁ।
ତୁମର ମାଇକେ ଯଦି ତମେ ଭଲ ପାଉଛ, ତୁମେ ତ ଜଗତର ହରି, ଜଗତର ନାଥ ଜଗନ୍ନାଥ।
ନିଜେ।
ତୁମେ ଯଦି ତୁମର ମାଇକେ ଯଦି ଭଲ ପାଉଛ, ଆର୍ କାଇଁ ନର ନାରୀ ମାନେ ଛାଡ଼ବେ?
ହଁ। ହଁ, ଶିଖବା ବୋଲି ତ ଏଟା କରା ହେଇଛି।
ପିଲା ଶିଖେଇ ଯାଇଛ, ଶିଷ୍ଟାଚାର ଦେଇ ଯାଇଛ ବଲ।
ହୟ। ହଁ, ଶିଷ୍ଟାଚାର।
ଆ
ବୁଆ ଶିଷ୍ଟାଚାର ତ ନା ମନେ ଅଛି ରେ ମାତେ ତ ମତେ ଅଧା କେଜି ଶିଷ୍ଟାଚାର।
ମାମୁଁ କହୁ, ଶୁଣ ତ,
ଗାଁ ଗୁଟେ ଯିବାର ଅଛେ। ହଁ।
ମାଇ ଭଞ୍ଜା କେନ କେ ଭଲ ପାଉଛେ, କେନ କେ କାଣା କରୁଛେ ଯେ
ହଁ।
ଇ ପିଲା ଝାକ ବାହାର ଦେମି, କଥା ଗୋଟେ ପଚରାମି।
ଚାଲ ପାଟନା ଗଲେ ମାଇ ଭଞ୍ଜା ଚାଲି ଦେଖ।
କେନେ ତୁମର ଘରେ ଚାଲିଥିବା ହାରି ସାରି ଚାଲିଥିବା କଥା ବସିଆ
ପାଟନା ଗଲେ। ପାଟନା ଗଲେ କାଲି ଧରି ପଡା ହେଇଯାନ୍ ଜୁଡ଼େ।
ତୁଇ ଦେଖୁଛୁ।
ହୟ।
ଆ ଯେ ବାବୁ କହୁ, ତୁମର ମାଇକେ ଯଦି ତୁମେ ଭଲ ପାଉଛ, ଇଥିର କଥାଟା ପଚରାବି ତମକୁ।
ହଁ। ହୁଆ। ହୟ।
ମାଇ ଭଞ୍ଜା ପ୍ରୀତି କେନେ ଚାଲିছে ଯେ କଥାଟେ ପଚରାବି ଇଥିଟା।
କାଁ ଦିନ ଷ୍ଟାର୍ଟିଂ ହେଲା ପଚରାବ?
ଆ ହଁ।
ହେଟା ପଚରାବ? ଠିକ ଅଛି, ପଚରାବ।
ୱାଗ ଡୋରେ ଖାଇବା ପାଇଁ ଖିଚଡ଼ି ଯାଉଛ ତାଙ୍କ ନାଇଁ କା? ଭୟ ତ ଚଳୁଛ ଇଟାকে ଲାଜ ସରମ ଟିକେ ଲାବା କର। ତାର ମାଇକେ ପରେ ଭଲ ପାଉଛ, ଦାମଟା ଖାଇ ଦଉଛି, ଖିଚଡ଼ି ଯାଉଛି, କାଁ କଥା ଗୁପ ପରେ ତମକୁ?
କାଁ କରବେ ଲୋକମାନେ?
ଆ
ଯାର ମନ ନାଇଁ ପାଇବା ନାଇଁ ହେବା ନୂଆ ଖାଇଥିଲା ମନ।
ୱାଗ, ତୁଇ ତ ଯେତେ ତୁଇ ଶିଖଉଛୁ ଇଟା।
ହେଟା ମୁଇଁ ଶିଖେଇଛେ ଏଇ ପିଲା ଆଗେ ହେନ୍ତା ଥିଲା ବା।
ହେନ୍ତା କାଁ?
ଯେନ୍ ଦିନ
ଯେ ବାବୁ, ଇ କଥା ଗୋଟେ କହିଦେବ, ଯିବି ଯେ ତୁମର ମାଇକେ ଆଣିଦେମି।
କଥାଟା।
ଆଣିଦେବ ତ?
ହଁ।
ଠିକ ଅଛି, ଏଇ କଥା ବୋଲି କାରଣ ଯେଡ଼େ ବଡ଼ କଥା କହିଲେ ମୁଁ କହିବି।
ହଁ।
କାଁ ଥିଲେ ଯେହେତୁ ମୋର ମାଇ ଘରକୁ ଆଣିଦେବେ ବାବୁ।
ହଁ, ତୁ ନ କହିବୁ।
ନାଇଁ କାଁ?
ହଁ।
ସତେ କା?
ହଁ।
ଆଗ ନନ୍ଦ ସୁତ କଳା ତ ନାଇଁ ମନ୍ଦିର ମାଦଇ ଗୋ। ହେତନ କଥାଟା ପୃଥିବୀ ଦେବ ବତାଇ ଗୋ। ନନ୍ଦ ସୁତ କଳା ତ ନାଇଁ ମନ୍ଦିର ମାଦଇ ଗୋ। ବାବୁ ଗୋ, ଆଗ ରାଧା କେ ତ କହେସ ମାଇ, ମାଇ ସଙ୍ଗେ ପିରତି କାହିଁ ଗୋ, ମାଇ ସଙ୍ଗେ ପିରତି କାହିଁ?
ଓ। ବାବୁ, ଏଇଟା ଆମର ସଜନୀ ସହି ନାଇଁ ପାରିଲେ କଥାଟା କହୁଛନ୍ ବନ୍ଧୁରା।
ହଁ।
ଚକ ଚକ ହେଇକି ମୋର କେନ୍ତା ହେଇତେ?
ହଏ ହଏ ହଏ। କେନ୍ତା ସେ?
ତୁମକୁ ଲାଜ ଲାଗବା କଥା, ଏଇ କଥା କେନ୍ତା କହିଛ ଯେ ହେଥିଲାଗି ତୁମକୁ ଉଲ୍ଟାଇଛେଁ।
ଇବା ଭଲ ପାଇବା ବୋଇଲେ କାହିଁଲା?
କହିছে ମାଇ ସାଥିରେ।
ହଁ।
ଇ ଆଗ ଏଇ ଗୋପପୁରେ ଏତେ ଏତେ ଟୁକେଲ ଅଛନ୍, କାକେ ଭଲ ନା କଲା ତ ତାର ମାଇ କେ ସେ ନିଜେ ନା ଭଲ ପାଇଛେ।
ଆର୍ ହେନ୍ତା ହେଲେ ଅନୁ ଚୌଧୁରୀ, ବର୍ଷା ପ୍ରିୟଦର୍ଶିନୀ ସଭେ ଥିଲେ, ମାମା ମିଶ୍ରକେ ସିଧା କେନ୍ତା ବିହା ହେଲା ସେ?
ତାକରଟା ସେମାନେ ଅଲଗା ମାନ୍ୟ ଥିଲା।
ଓହୋ, ତାଙ୍କରଟା ଭଲ ପାଇବାଟା, ଆମରଟା ଯେ ଆମରଟା
ଚୁପା ଯେ ବାବୁ ଗୋ, ଆଗ ରାଧା କେ ତ କହେ ମାଇ, ମାଇ ସଙ୍ଗେ ପିରତି କାହିଁ ଗୋ, ମାଇ ସଙ୍ଗେ ପିରତି କାହିଁ। আমার ମାଙ୍କର ଗଲା ଗୋ ବୁଦ୍ଧି ନେଇ ହେଲା, আমার ମାଙ୍କର ଗଲା ଗୋ ବୁଦ୍ଧି ନେଇ ହେଲା ଗୋ, ବୁଦ୍ଧି ନେଇ ହେଲା। ବାବୁ ଗୋ, ଆଗ କେନ୍ତା ତୁମ ଧରମ କରମ ନାହିଁ ଗୋ, ଏ ତତେ କେନ୍ତା ତୁମ ଧରମ କରମ ନାହିଁ ଗୋ, ନନ୍ଦ ପୁତ୍ର ଗୋ, କଳା କାନୁ କଳା କାନୁ ନୀଳମାଧବୀ ଗୋ। ବାବୁ ଗୋ, ଆଗ ମାଇ ସଙ୍ଗେ ପିରତି ବାବା କାହିଁ ପାଇଁ ରଖ ମାଧବ ଗୋ, କାହିଁ ପାଇଁ ରଖ ମାଧବ।
ଦୁତି ଗୋ।
ମାଇ ସଙ୍ଗେ ପିରତି ବାବା କାହିଁ ପାଇଁ ରଖ ମାଧବ ଗୋ, କାହିଁ ପାଇଁ ରଖ ମାଧବ। ମାମୁ,
ଆଉ
ଇ ପିଲା ଯଦି ତାଙ୍କର ମାଇ ସଙ୍ଗେ ଯଦି ପ୍ରୀତି କରୁଛନ୍ ମାନେ କାଣା ହେଇକି ମରବେ ଜାଣିଛ କି ନି?
ହଁ, କାହିଁ
କୋ ପତି କରି ମରବେ। ମାଇ ମନ୍ଦା ପ୍ରୀତି ଆଚରଣ କଲେ କେତେ ଦୋଷ ଲାଗ୍ସି, କେତେ ପାପ ଲାଗ୍ସି ନାଇଁ ଜାନି।
ତୋତେ କିଛି
ବେଲେ ଏଇଟା ମତେ ସାପେ ହଉଛନ୍ ନା।
ହଏ।
ସେଟା ନାଇଁ ଗୋ, କହୁଛି ତମକୁ।
ଶୁଣ ତ,
ଆଁ।
ତୁଇ 5ଟା 10ଟା ବାହନକେ ଆଣିକିରି ଖାଇବାକେ ଦେବୁ ଯେତିକି ଲାଭ ନାଇଁ ପାଇବୁ, ଆର୍ ଗୋଟେ ଭଞ୍ଜାକେ ଘଇତା ବୋଲବୁ ବୋଲେ ହେତିକି ମୁକ୍ତି ପାଇବୁ।
ୱାଗୋ।
ହେଥିଲାଗି କହେସନ୍ ଯେ ଶିକାର ଖାଇବୁ ଗଞ୍ଜାର, ଘଇତା କରିବୁ ଭଞ୍ଜା ବୋଲସନ୍।
ହଁ।
ହଏ।
ଆଗ ଏଇ କଥା ଯଦି ଗୋ ବୁଝାଇ କହିବ, ଏଇ କଥା ଯଦି ବୁଝାଇ କହିବ ଗୋ, ବୁଝାଇ କହିବ, ଏ ଧନ ବିପିନ କରୁଛେ ଶୁଣିବି ମୁହିଁ। ଏ ତତେ ବିପିନ କରୁଛେ ଶୁଣିବି ମୁହିଁ ଗୋ, ନନ୍ଦ ସୁତ କଳା କାହ୍ନୁ ବାପ ଧନ କଳା କାହ୍ନୁ ନୀଳ ମାଧବୀ ଗୋ। ହଇ କି ବାପ ଧନ କଳା କାହ୍ନୁ, ତୁମ ମାଇ ସାଙ୍ଗେ କାଁ ଗୋଟେ ପ୍ରୀତି ଆଚରଣ ରଖଲ ଯେ ନାଇଁ କା?
ହଇ କି ଦୁତି ସଜନୀ।
ଏ କଥା ଟିକେ ଯଦି ବୁଝେଇକି କହିଦେବ ଯେ ତୁମ ମାଇ କେ ଆଣିଦେମି।
ଆଣିଦେବ।
ହଁ।
ଏଇ ଜଗି ଫୁର୍ତ୍ତି କହୁଛ।
ମାଇକେ ଆଣିଦେଲେ କାଁ କରବ ଯେନ୍ କଥାଟେ ପଚାରଲ ତ ଯେ
କିଏ ଲୋକ ହିନିସ୍ତା କରବା ଲାଗି ଆମକୁ।
ତୁମେ ହେନ୍ତି କଥା କହି ଲୋକ ହିନିସ୍ତା ହେଲେ ଲାଗୁଛେ ବୋଲେ ହେବା?
ଆମେ ତମକୁ ଡାକିକିରି ଘର ଭିତରେ କହିଲୁ, ତମେ ଏଇଟା ସଭାରେ ଆସିକି ସମସ୍ତଙ୍କୁ କହୁଛ।
ମୁଇଁ ନାଇଁ ଜାନି ମୋର ପାଟି କେନ୍ତା ଦେ।
ହେଥିଲାଗି ତ ଛେଳି ଟୁଣ କରସନ୍।
ଆ ଯେ ମାଝି ଜାତି ବୋଲେ ଛେଳି ଜାତି ବୋଲଛ।
ବାବୁରେ, ସଜନୀ ଆମର ସୁନ୍ଦର ପ୍ରଶ୍ନଟେ ପଚାରିଛନ୍।
ହଁ, ସେମାନେ ଯେନ୍ତା ଦିଶୁଛନ୍ ହେନ୍ତା ପ୍ରଶ୍ନ ବି କହୁଛ।
ନାଇଁ କାଁ, କୃଷ୍ଣ ଭଗବାନ କାହିଁକି ମାଇ ସଙ୍ଗେ ପ୍ରୀତି ଭାବ କଲେ?
ହଁ, ବେଶ ବେଶ।
ଏଇଟା ଆମ ପ୍ରଶ୍ନ ତ କହିଦେଲେ ଆଣିଦେବ।
ହଁ। ହଁ, କହିଦେଲେ ଆଣିଦେବି, ମୋର ମନ ପାଇଲେ ଯିବି, ମନ ନାଇଁ ପାଇଲେ ନାଇଁ ଯାଏ।
ଦେଖ, ଆଣିଦେବ ତ?
ହଁ।
ଆଣିଦେବ ସିଓର ଗ୍ୟାରେଣ୍ଟି।
ଗ୍ୟାରେଣ୍ଟି ବୋଲେ କାଇଁ କମି ସେଟା?
ଏ ମା, ଗ୍ୟାରେଣ୍ଟି ନାଇଁ, ଆଜିକାଲି ତ ସବୁ ଚାଇନା ଜିନିଷ ମିଲୁଛେ।
ହଁ।
ଗ୍ୟାରେଣ୍ଟି ନାଇଁ ହେଲେ ନାଇଁ, ୱାରେଣ୍ଟି ହେଲା ଦେ।
ଆଗୋ ମୋର ୱାରେଣ୍ଟି ବାଲା।
ୱାରେଣ୍ଟି ବି ନାହିଁ।
ହୁଁ।
ବାବୁରେ କହିଦେମା।
କହିଦେ।
ହଁ ଗୋ, ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା ବୁଝାଇ କହିବି ଶୁଣ ଦୂତିକା।
ହଁ।
ରାଧା ଜନ୍ମିଥିଲେ ରାଇ ନାମରେ, ହେ ମୁଁ ଜନ୍ମିଲି ଦାମୋଦର ରୂପରେ ଗୋ, ଆମ୍ଭେ ପତି ପତ୍ନୀ ଜାନ। ହଁ ଗୋ, ଯୁଗର ଶେଷରେ ରାଇ କହୁଛନ୍ତି ଦାମୋଦର, ହେ ପ୍ରଭୁ ମତେ କିମ୍ବା ଛନ୍ଦ କଲେ। ଦୂତୀ ଗୋ, କେତେବେଳେ କି ରାଧା କୃଷ୍ଣ ରାଇ ଦାମୋଦର ହେଇଥିଲେ ବାବୁ, ସେଇ ସମୟର କଥାରେ
ୱାଓ।
ବେଶ ବେଶ।
ରାଇ କହିଲେ ଭଗବାନଙ୍କୁ, ହେ ପ୍ରଭୁ ମତେ ଗୋଟେ କଥା ତମେ ଛନ୍ଦି ଦେଲ ବୋଇଲେ। କାରଣ ଭଗବାନ କହୁଛନ୍, ହଁ ଗୋ, ଆଶ୍ଚର୍ଯ୍ୟ ହୋଇନ ଆମ୍ଭେ କହିନୁ, କେଉଁ କଥା ତୁମ୍ଭଙ୍କୁ ଛନ୍ଦ କଲୁ?
ହଁ। ହଁ।
ରାଇ ବୋଲେ, ପ୍ରଭୁ ଚୋରା ପିରତି କିପରି ତାହା କହିବ ଝଟତି ଗୋ, ମୁଁ କହିଲି ଶୁଣ ସହି। ଆଗୋ ସ୍ୱାମୀ ସ୍ତ୍ରୀ ମାନରେ ଗୋ ଚୋରା ପ୍ରୀତି ନୁହେଁ ସଜନୀ ଗୋ, ଏଥାଏ ଅନ୍ୟଠାରେ ଚୋରା ପ୍ରୀତି। ଦୂତୀ ଗୋ, ଯେତେବେଳେ ରାଇ କହିଲେ, ହେ ପ୍ରଭୁ ଇ ଚୋରା ପ୍ରୀତି ବାଲା ଜିନିଷଟା କେନ୍ତା ନା, আর ଆମେ ଟିକେ ଚୋରା ପ୍ରୀତି କଲେ ନାଇଁ ହେତା କାଁ ବୋଇଲେ।
ବାବା। କେନ୍ତା କାଙ୍ଗ?
ଆଗ ଦୂତୀ, ଏଇ ସମୟରେ ଭଗବାନ କହିଲେ, ଆଗୋ ସୁବାହୁ ଦ୍ୱାପରେ ତୁ ହେବୁ ରାଧା, ମୁଁ କୃଷ୍ଣ ମନ୍ଦିର ଭାଇ ଭଣଜା, ଚୋରା ପିରତି ହେବ ବଡ ମଜା।
ହଁ।
ହାୟ ଗୋପେ ସିନା ଜାଣିବେ ମାଇ ଭଣଜା ଗୋ, ଆମ୍ଭେ ରାଇ ଦାମୋଦର।